ବର୍ତ୍ତମାନ ପାଇଁ ମଲ୍ଲିପୁରରୁ ହନୁମାନ ଆସି ପହଞ୍ଚିଛନ୍ତି ଦୋକାନ ପାଖରେ। ଇଏ ହେଉଛି ସେଇ ହନୁମାନଙ୍କର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ଟିକେ ଡ୍ୟାନ୍ସ କରନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଗାଁ ଗାଁରେ ବର୍ତ୍ତମାନ ପାଇଁ ହନୁମାନ ବର୍ତ୍ତମାନ ପାଇଁ ବୁଲୁଛନ୍ତି। ଏ ବର୍ତ୍ତମାନ ପାଇଁ ହେଉଛି ମଲ୍ଲିପୁରର ଦୃଶ୍ୟ। ଦେଖନ୍ତୁ, ଦର୍ଶକମାନେ ସବୁ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଧାଡ଼ିରେ ଆଗକୁ ଯାଉଛନ୍ତି। ଇଏ ବର୍ତ୍ତମାନ ହେଉଛି ସେଇ ଗେଟ୍ର ଦୃଶ୍ୟ। ଗେଟ୍ ଭିତର ଦେଇକି ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଯାଉଛୁ। ଦେଖନ୍ତୁ କେମିତି ଲାଇନରେ ଧୀରେ ଧୀରେ ଆଗକୁ ଚାଲୁ ଯାଉଛନ୍ତି। ବହୁତ ଭିଡ଼ ରହିଛି ଲୋକଙ୍କର। ଦେଖୁଛନ୍ତି, ଇଏ ହେଉଛି ସେଇ ମନ୍ଦିର ପାଖର ଦୃଶ୍ୟ। ଦେଖୁଛନ୍ତି କେତେ ଲୋକ ଭିଡ଼ ରହିଛନ୍ତି, ପ୍ରବଳ ଭିଡ଼ ଅଛି। ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସବୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ମନ୍ଦିର ପାଖର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଏଇ ଗାଁ ଗାଁରେ ବି ହନୁମାନ ବର୍ତ୍ତମାନ ପାଇଁ ବୁଲୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଚାଲନ୍ତୁ ଯିବା, ବର୍ତ୍ତମାନ ପାଇଁ ତାଙ୍କର ଡ୍ୟାନ୍ସ କିଛି ଦେଖିବା, କେମିତି ମୁଖା ଲଗେଇକି ଦେଖନ୍ତୁ ବିଭିନ୍ନ ଭଙ୍ଗୀରେ ଆପଣମାନଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର କରନ୍ତୁ। ଦେଖୁଛନ୍ତି, ବର୍ତ୍ତମାନ ସେଇ ଦୋକାନ ପାଖରେ ହନୁମାନ ବସିଛନ୍ତି। ଛୋଟ ପିଲା ବି ହନୁମାନଙ୍କୁ ଦେଖିବା ପାଇଁ ବର୍ତ୍ତମାନ ପାଇଁ ଆସୁଛନ୍ତି। ଦେଖନ୍ତୁ, ଛୋଟ ପିଲାଙ୍କର ବି ଭିଡ଼ ଲାଗିଛି। ଖରା ପ୍ରବଳ ହେଇଥିବାରୁ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ବି ପିଇବେ ବୋଲି ଦୋକାନକୁ ଆସିଛନ୍ତି। ଛୋଟ ପିଲାମାନେ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି ସେଇ ହନୁମାନଙ୍କୁ। ବର୍ତ୍ତମାନ ବାହାରୁଛନ୍ତି ଯିବା ପାଇଁ, ଆଉ ଅଲଗା ଗାଁକୁ ଯାଇ ଯିବେ। ଏଇ ଗାଁ ବୁଲାବୁଲି ସରିଲା।